ଅୟ, ଶୁଭୁଛି ନା ନାଇଁ? କ'ଣ ଶୁଣୁନ କ'ଣ? ଡାକିଲା ବେଳକୁ ହେକେଇ ଦିଆ ଭଳିଆ ଶୋଇକି ରହୁଛ, ଶୁଭୁନି କିଅ? ଏଇ ବାପ ପୁଅକୁ ପ୍ରବଳ ନିଦ, ଆଙ୍କ ଆଖି କେବେ ଖୋଲିବନି। ସବୁବେଳେ ଯେତେବେଳେ ଦେଖିବ ମାଦଳ ଭଳିଆ ପଡ଼ିକି ରହିଥିବେ ବେଡ଼ରେ। ଆରେ ଉଠୁନ, ଡାକିଲେ ତମକୁ ଶୁଭୁନି? ହେଁ, କି ବାଜ୍ୟ ଲୋକଟା କେଜାଣି, ସେତେବେଳୁ ଡାକୁଛି ଠିଆ ହେଇକି, ମୋ ତଣ୍ଟି ପଡ଼ିଗଲାଣି, ଶୁଣୁନାହାନ୍ତି। ଏଇ, ସେ କାହିଁ ଉଠୁନାହାନ୍ତି? ମୁଁ ଝାଡ଼ୁ ଆଣେ, ଝାଡ଼ୁ ଆଣେ, ଏଇନା ବଳେ ତ ଉଠିବେ, ଆଉ କୁଆଡ଼େ ଯିବେ ମୁଁ ଦେଖିବିନି କି? ହଁ, ଡାକିଲେ ଶୁଭୁନି ତମକୁ? ଲୋ ହେଇଲୋ ବାପ, ଇଏ କ'ଣ ଝାଡ଼ୁ ଆଣିବା କଥା କହିଲେଣି? ମତେ ପିଟିବ ନା କ'ଣ? ଏତେ ଆଉ ଡରନି ବା, ମୁଁ ତମକୁ ପିଟୁନି। ଝାଡ଼ୁ ଆଣିକି ଦଉଛି, ଯାଅ ଘର ଯାକ ଝାଡ଼ୁ ମାରିବ। ମୋ ଘର ଯାକ ଅସନା ହେଇକି ପଡ଼ିଛି, ମୋ ସିଆଡ଼େ ମୋର ଦୁନିଆ କାମ ପଡ଼ିକି ରହିଲାଣି। ଏ ବସିକି ଏଇଠି ଗୋଟେ ବାପ ପୁଅ ଗୋଟେ ଚଲେଇଛନ୍ତି, ଆସିକି ବେଡ୍ ଉପରେ ଗୋଡ଼ ଉପରେ ଗୋଡ଼ ନାର୍ସାଇ ଭଳିଆ ପକେଇକି ଶୋଇପଡୁଛନ୍ତି। ଆଉ ସମସ୍ତଙ୍କର ମାଇପ ମାନେ ଥିବେ, ଘଇତାମାନଙ୍କ ପାଇଁ ବେଡ୍ ପାଖକୁ ନେଇକି ଆସିବେ ଚା, ଚା ଆଣିକି ଗରମ ଗରମ ଦେବେ ତାଙ୍କୁ, ଘଇତା ମାନେ ପିଇବେ। ତମେ କେବେ ଜୀବନରେ ମତେ ଚା ଆଣିକି ତ ଯାଚିବନି, ଝାଡ଼ୁଟା କିନ୍ତୁ ସକାଳୁ ସକାଳୁ ଆଣିକି ଯାଚି ଦେଇଥିବ, ନିଅ ଝାଡ଼ୁ ମାର। ହଁ, ମତେ ଚା ଆଣିକି ଟିକେ ଦଉନ, ମୋର କ'ଣ ଇଚ୍ଛା ହଉନି କି ତମ ହାତରୁ ଟିକେ ଚା ପିଇବା ପାଇଁ? ଓ ହେଇ, ଥାଉ, ଏତେ ଆଉ ଇଚ୍ଛା କରନି, ବୁଝିଲ? କହିଲ କଣ ବେଡ୍ରେ ଆଣିକି ଚା ଦେବି, ଚା ଦେବି ନା ଛେନା ଗୁଡ଼ଟା ଦେବି? ଉଠିକି ଚୁପକିନା ଘର ଫର ସବୁ ଟୋଟାଲ ଝାଡ଼ୁ ମାରିବ, ଝାଡ଼ୁ ମାରିକି ଧୁଆ ଧୁଇ କରିକି ଯାଇକି ଫଳମୂଳ ଧରିକି ନେଇକି ଆସିବ, ମୁଁ ଖାଇବି। କାଇଁ, ତମେ କ'ଣ ରୋଗିଣା ପେସେଣ୍ଟ ହେଇଯାଇଛ କି ଫଳମୂଳ ଖାଇବ? ଓ ହେଇ, ଆସିକି ତ ଟାକଲା ହେଲାଣି, ଚୁଟି ଗୁଡାକୁ ଝଡ଼ିକି ତ କୋଉ ପାତିଆ ଚୁଟି ରଖିଛ, ସେଇଥିରେ ପୁଣି ବଡ଼ କଥା ଜାଣିପାରୁନ ବୋଧେ। ହଁ, ସାବିତ୍ରୀ ବ୍ରତଟା ରାତି ପାଇଲେ, ହଁ, ମୁଁ ପୁଣି ଖାଇକି ଫଳମୂଳ ଖାଇକି ହୃଷ୍ଟପୁଷ୍ଟ ରହିଲେ ସିନା ତମର ପୂଜା କରିବି। ହଁ, ଆଉ ଭଲ ଶାଢ଼ୀଟା ଆଣିକି ଦେଲେ ସିନା ମୁଁ ଭଲ ଶାଢ଼ୀ ପିନ୍ଧିକି ଗାଁ ଯାକ ବୁଲିକି ଦେଖେଇବି କି ମୋ ଘଇତା ନାଁରେ ମୁଁ ସାବିତ୍ରୀ ପାଳିଛି, ସେ ମୋର ସତ୍ୟବାନ ବୋଲିକା। ହଁ, ଜାଣିପାରୁନ ବୋଧେ। ବେଶୀ ଭଡ଼ ଭଡ଼ ନ ହେଇକି ଚୁପଚାପ ଉଠିକି ଯାଅ, ବୁଝିଲ? ଆଉ ହଁ, କହିଦଉଛି, କାନ ଦିଟା ନା ଖୋଲିକି ଶୁଣ, ବୁଝିଲ? ମୋର ଯୋଉ ଶାଢ଼ୀ ନେଇକି ଆସିବନି କି, ଚିକିମିକିଆ ଶାଢ଼ୀ ଯେମିତି ହେଇଥିବ, ଯେମିତି ଲୋକମାନେ, ଗାଁ ଲୋକମାନେ ଦେଖିଲେ ଯେମିତି ଆଖି ତାଙ୍କର ଫାଡ଼ି ହେଇକି ରହିବ, ପୁରା ଜଳ ଜଳ କରିକି ଦେଖ ଅନେଇକି ରହିବେ ମତେ ଏମିତି। ଆଉ ବ୍ଲାଉଜ ବି ଭଲ ବ୍ଲାଉଜ ନେଇକି ଆସିବ, ଢୋଲକା ମୋଲକା ବ୍ଲାଉଜ ଆଣିବନି ନା, ତମକୁ ପିନ୍ଧେଇ ଦେଇକି ଗାଁ ଯାକ ବୁଲେଇବି, କହିଦଉଛି। ମତେ ଚିହ୍ନି ନ, ଯାଅ ନେଇକି ଆସିବ। ଅନେଇଛ କ'ଣ ବା ମୁଟୁ ମୁଟୁ କରିକି? ଲୋ ବାପ ଲୋ, ଉଗ୍ରଚଣ୍ଡୀ ମାଇପ। ହେଁ, ସବୁ ମାଇପ ମାନେ ତାଙ୍କ ସ୍ୱାମୀମାନଙ୍କୁ ଦେବତା ଭାବିକି ପୂଜା କରୁଥିବେ, ହେଁ, ସାବିତ୍ରୀ ବ୍ରତ ଦିନ। ଇଏ ମତେ ସାବିତ୍ରୀ ବ୍ରତ ନ ଆସୁଣୁ ଗୋଟେ ଦିନ ଆଗରୁ ଦେଖୁନୁ କେମିତି ଚଢ଼ିକି କଥାବାର୍ତ୍ତା କରୁଛି, ମୋ ତଣ୍ଟି ଉପରେ ଯେମିତି ଗୋଡ଼ଟା ରଖିଦେବ। ଆଉ ଗୋଟେ ଦିନ ଖାଲି ପୂଜା କରିଦେଲେ କ'ଣଟା ହବ? ହଁ, ସବୁବେଳେ ସିନା ମୋ ସହିତ ଭଲରେ କଥା ହେବା କଥା, ଭଲରେ କଥା ହେବା କଥା, ଦିନେ କେବେ କହିବନି, ବୁଝିଲ? ଓ ହେଇ, ତମେ ମତେ ଶିଖାଅନି ହେଲା। ମତେ କ'ଣ ଆସେ କ'ଣ ନ ଆସେ ମୁଁ ମୋ ବୋପା ଘରୁ ଭଲରେ ଶିଖିକି ଆସିଛି। ତମେ ଯିବ ନା ଏଇନା ଉଠିକି ଯାଇକି ତମେ ନେଇକି ଆସିବ ନା, ଝାଡ଼ୁ ଫାଡ଼ୁ ମାରିକି ଯାଇକି ଫଳମୂଳ ନେଇକି ଆସିବ ନା? ହଁ, ଏତେ କଥାର କଥା କହୁଛ, ଗୋଟେ କଥା କହିଲା ବେଳକୁ ବୁଝା ପଡୁନି? ଅନେଇଲେ ଖାଇବା ପାଣି ମାରି ଦେଇଥିବି, ଦିପରେ ଜମା ଦେବିନି ଖାଇବାକୁ, କହିଦଉଛି। ଜଲ୍ଦି ଯାଅ ନେଇକି ଆସିବ। ହେଣେ ଖରା ଟାଇଁ ଟାଇଁ ବଢୁଛି, ଦେଖାଯାଉନି ବୋଧେ। ଓହୋ, ଗୋଟେ କପ୍ ଚା ନଦେଲ ନାହିଁ, ଗୋଟେ ଗ୍ଲାସ ପାଣି ଆଣିକି ଦଉନ। ପାଣି ଟିକେ ପିଇକି ତ କମ ସେ କମ ବେଡରୁ ଓହ୍ଲାଏ। ଜଲ୍ଦି ଉଠିକି ଯାଅ, ନହେଲେ ବାଲ୍ଟି ପାଣି ଆଣିକି ଉଜାଡ଼ି ଦେଇଥିବେ ଏକାଥରକ, ବୁଝିଲ? କହିଲେ ଗ୍ଲାସ ପାଣି ଆଣିକି ଦେବା ପାଇଁ ମୁଁ କ'ଣ ତମ ଚାକରାଣୀ? ଆଁ, ଜାଣିପାରୁନ ବୋଧେ ମୁଁ ତମ ସ୍ତ୍ରୀ ଅଛି ବୋଲିକା। ଯାଅ, ଉଠିକି ଯାଇକି ନିଜେ ପିଇ ଦିଅ। କଥା କୁହା ହଉଛି, ମୁଁ ଯାଉଛି, ହେଣେ ମୋର ଦୁନିଆ କାମ ପଡ଼ିକି ରହିଲାଣି। ଆଉ ଗୋଟେ କଥା କହିଦଉଛି, ଫଳ ଯେମିତି ତଟକା ତଟକା ଆଣିଥିବ, ଆଉ ଯଦି ବାସିଆ ଫଳ ଧରିକି ନେଇକି ଆସିଥିବ ନା, ତମ ପାଟିରେ ମାଡ଼ି ବସିକି ପୁରେଇ ଦେବି। ଦେଖୁଛ ବନ୍ଧୁମାନେ, ଏଇଭଳିଆ ମାଇପ ଖଣ୍ଡେ ଖଣ୍ଡେ ଯଦି ମିଳିଗଲା ଘଇତାମାନଙ୍କୁ, ତାଙ୍କର ତ ଭେକାଳ ବୁଡ଼ିଯିବ ଲୋ ମା। ଶଳା କ'ଣ ଗୋଟେ ଚାଟେ ମାଗିଦେଲି ଯେ ମୋ ଉପରେ ଚଢ଼ି ଯାଉଛି। ଏଇଟା ମାଇପ ନୁହଁ ଲୋ, ଉଗ୍ର ଚଣ୍ଡୀଟା ସୁଧୁ। ମୁଁ ଯାଏ ହେଣେ ଯାଇକି ମୁଁ ତା ଫଳମୂଳ ଶାଢ଼ୀ ଫାଢ଼ୀ ନେଇକି ଆସେ, ନହେଲେ ମତେ ସେ ସତ୍ୟବାନ ଭାବିକି ପୂଜା କ'ଣ କରିବ, ଏକାଥର ଯମ ବନିକି ମୋ ତଣ୍ଟିଟାକୁ ଚିପି ଦେଇଥିବ। ଓ ହେଇ, ତମେ ପୁଣି ଏଇଠି ଆସିକି ବସିଲ ନା? ହେଁ, ତ ମୁଁ ବା କହିଥିଲି ଯାଇକି ଫଳମୂଳ ନେଇକି ଆସିବା ପାଇଁ। ଲୋ ବାପ, ହେଇ ଉଗ୍ର ଚଣ୍ଡୀ ପୁଣି ଆଇଲା। ଏ ଏ ଏ ସେ ଲୋକ, ତମକୁ ବା କହିଥିଲି ଯାଇକି ଫଳମୂଳ ନେଇକି ଆସିବା ପାଇଁ, ଏଇଠି ଆସିକି କ'ଣ ସିଂହାସନ ଉପରେ ବସି ପଡୁଛ? ହାଁ, ଆରେ ଇଏ ଲୋକ ଖଣ୍ଡକୁ କମ ନୁହଁରେ, ମୁଁ ଟିକେ ଏପଟ ସେପଟ ହେଇଗଲା ବେଳକୁ ଆଖି ପିଛୁଳାଇ ଆସିକି ଏଠି ସେଠି ଗାଣ୍ଡି ପାରି ଦଉଛି। ତମକୁ ମୁଁ କହିଥିଲି ଘରଟା ଝାଡୁ ମାରିବା ପାଇଁ, ଝାଡୁ ମାରିଛ? ମାରିଛ ନା ସେମିତି ଆସିକି ବସି ପଡିଛ ଖୁଣ୍ଟଟା ଭଳିଆ? ହେମିତି କହିବନି ମ, ହେମିତି କହିବନି। ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆଣ୍ଠେଇ ପେଟେଇକି ହାମ୍ବୁଡ଼େଇକି ଝାଡୁ ମାରିଛି। ଏତିକି ଟିକେ ଯଦି କୋଉଠି ଧୂଳି ଦେଖେଇଦେବ ତାହେଲେ ମତେ କହିବ। ମୁଁ ଟିକେ ଥକିଗଲି ବୋଲି ଆସିକି ଟିକେ ବସି ପଡ଼ିଲା ବେଳକୁ ମୋ ଉପରେ ଗେରେ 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 ହଉଛି। ହେବିନି ଗେରେ ଗେରେ ହେବିନି ତ ଆଉ କ'ଣଟା କରିବି? ମୁଁ କେତେବେଳୁ ତମକୁ ଉଠେଇକି କହିଲିଣି ଯେ ଯାଇକି ଘରଟା ଝାଡ଼ୁ ଫାଡ଼ୁ ମାରିକି ଗାଧେଇ ପାଧେଇକି ଯାଇକି ମୋ ପାଇଁ ଫଳ ଆଉ ଶାଢ଼ୀ ଫାଢ଼ୀ ନେଇକି ଆସ ବୋଲିକା। ହଁ, କାନରେ ତ ଟିକେ ନାକରୁ ପଡୁନି ବି, ଆଉ କହିଲା ବେଳକୁ ଦେହରେ ଚରକିନା ଲାଗିଯାଉଛି ନାଇଁ? ବାହାରିକି ଏଇନା ଯାଅ, ଏଇନା ଯାଅ, ଜାଣିପାରୁନ ବୋଧେ ଖରାଟା ଟାଇଁ ଟାଇଁ ବଢୁଛି। ହଁ, ଜଲ୍ଦି ଗଲେ ଭଲ ଫ୍ରେଶ୍ ଫଳ ନେଇକି ଆସିବ। ମୁଁ ବାସିଆ ମାସିଆ ଫଳ ହେଲେ ଜମା ଖାଇବିନି, କହିଦଉଛି।
ଯାଉଛ ନାଇଁ ନା ଦେଖିବ ପୁଣି? ହଁ, ଚିଲାଉନି ମ, ଯାଉଛି। କାହିଁ ସେମିତି ହଉଛ? ଯେଇ କାଳେ ସାବିତ୍ରୀ ବ୍ରତ କରିବେ। ଖାଲି ଫଳ ଖାଇବା ପାଇଁ ଖାଁ ଖାଁ ହଉଛି, ସେଇଥିରେ ପୁଣି ମୋ ପଛରେ 10 ଥର ଲାଗିକି କହୁଛି ଯାଅ ଫଳ ଆଣିବ, ଶାଢ଼ୀ ଆଣିବ। ପୂଜା ଖାଲି କରିବାଟା ଗୋଟେ ବାହାନା, ନାଁକୁ ଖାଲି ପୂଜା କରାହବ। ଦେଖେ, ଏବେ ମୋର ଶାଢ଼ୀ ନୂଆ ପିନ୍ଧିଛି, ଖାଇବା ଖାଉଛି। ହେଁ, କ'ଣ କହୁଛ? କ'ଣ କହୁଛ କି? ନାଇଁ ମ, ମୁଁ କ'ଣ କହିବି? ଯାଉଛି ଏରି ବାହାରିକି। ହଁ, ଜଲ୍ଦି ଯାଅ, ଜଲ୍ଦି ଯାଅ, ତଟକା ତଟକା ଫଳ ଆଣିବ କହିଦଉଛି। ଏ ସୁକୁଟି, ଗୋଟେ କଥା କହିବି? ତମେ ଏତେ ସୁନ୍ଦରୀ କେମିତି ହେଲା କହିଲ? ବହୁତ ସୁନ୍ଦର ଦେଖାଯାଉଛ ଆଜି, ପୁରା ପିଙ୍କ ପିଙ୍କ ଦେଖାଯାଉଛ। ଯେତେ ଦେଖିଲେ ମନ ବୁଝୁନି ମ। ଓ ଭାଇ, ଆମ୍ବ କିଲୋ କେତେ ଅଛି ମ? ଆମ୍ବ କିଲୋ 140 ଟଙ୍କା ଅଛି ରେ ପୁଅ। ଆଉ ଫଳ କିଲୋ କେତେ ଅଛି ମ? ଏ ଫଳ କିଲୋ 200 ଅଛି ରେ ପୁଅ। ଆଉ ଇଏ କଦଳୀ କେତେ ଅଛି ମ? କଦଳୀ ବି ଡର୍ଜନକୁ 100 ଟଙ୍କା। କ'ଣ ମ, ତମର ସବୁ ଚଢ଼ା ରେଟ୍ ପୁରା। ଏମିତି ଯଦି ଚଢ଼ା ରେଟ୍ ରଖିବ, ଆମେ କ'ଣ ଫଳମୂଳ ଖାଇବୁ ବା? ସବୁ ତ 100 ଟଙ୍କା, 200 ଟଙ୍କା, ଆଉ କ'ଣଟା ତମେ କମେଇକି ରଖୁଛ କହିଲ? କିରେ ପୁଅ, ଜାଣିପାରୁନୁ କିରେ? ଏ ସାବିତ୍ରୀ ବ୍ରତଟା ରାତି ପାଇଲେ ଆଉ ଚଢ଼ା ରେଟ୍ଟା ହୁଅନ୍ତାନି, ଆଉ କେମିତିକା ରେଟ୍ ହୁଅନ୍ତା ବା? ଫଳମୂଳର ନେବାର ନାଁ ଗନ୍ଧ ନାହିଁ, ଖାଲି ଆସିକି ରେଟ୍ ପଚାରୁଛି। ନବୁ ଯଦି ନାହିଁ, ନ ନବୁ ଯାଇ ଆଗ ଛକ ଦେଖେ। କାହିଁକି କାହିଁକି ବା ମୁଁ ଆଗ ଛକ ଦେଖିବି? ଆଗ ଛକ ଦେଖିବି କ'ଣ ପାଇଁ? ମୁଁ ଏଇଠୁ ନେବି, ତମରି ପାଖରୁ ନେବି। ତମେ ତ ସବୁ ଏମିତି ଚଢ଼ା ରେଟ୍ ରଖିବ, ଆଉ ମୁଁ ମୋ ମାଇପ ପାଇଁ କ'ଣ ନେଇକି ଯିବି ବା? ଫଳମୂଳ ଖାଇବ ସେ? କାଲି ଏତେ ବଡ଼ ଦିନଟା ସାବିତ୍ରୀ ବ୍ରତଟା, ସେ ମୋ ପାଇଁ ଓଷା ରଖିବ, ମୁଁ ତାକୁ ଗୋଟେ ଫଳମୂଳଟେ ଦେବିନି? କାଲି ସାବିତ୍ରୀ ଓଷା। ମୋ ସୁକୁଟି ଏଇନା ମୋ ପାଖରେ ଅଛି। ଯାଉଛି ତାକୁ କହିବି ମୋ ପାଇଁ ସାବିତ୍ରୀ ଓଷା କରିବ। ସୁକୁଟି, ମୁଁ କ'ଣ କହୁଥିଲି କି, କାଲି ସାବିତ୍ରୀ ଓଷା, ସେ ବୁଢ଼ା କ'ଣ କହିଲା ଶୁଣିଲଟି? ତମେ ମୋ ପାଇଁ ସାବିତ୍ରୀ ବ୍ରତ କରନ ଟିକେ, ମୋର ବି ଆୟୁଷ ବଢ଼ିଯାଆନ୍ତା। ମୁଁ କଣ ତୋତେ ବାହାଇଛି ଯେ ସାବିତ୍ରୀ ବ୍ରତ କରିବି? କହିଲା ସାବିତ୍ରୀ ବ୍ରତ କରିବା ପାଇଁ ଏମିତି ଆୟୁଷ ଲମ୍ବଉଛୁ ନା? ସେ ବୁଢ଼ା ତାର ବାହା ହେଇଛି ବୋଲି, ତାର ମାଇପ ଅଛି ବୋଲି ସେ ସେଇଥିପାଇଁ ତା ମାଇପ ପାଇଁ ଫଳ ଆଉ ଶାଢ଼ୀ ଫାଢ଼ୀ କ'ଣ ନେଇକି ଯାଉଛି। ଆଉ ତୁ କାହିଁ ସେମିତି ହଉଛୁ ବା? କହିଲା ମୁଁ ତ ସାବିତ୍ରୀ ବ୍ରତ କରିବି, ମୁଁ ଉପାସ ରହିକି କ'ଣ ମୋ ନାଡ଼ ପୁଟି ଶୁଖେଇବି? ଜାଣିପାରୁନୁ ବୋଧେ। ଖାଲି ମୋ ପତିକି କାହିଁ ବସିଲୁ? ରାଗିଲୁ ନା କ'ଣ କହିଲି ବୋଲିକା? ଆରେ ଦେଖେ, ମୁଁ ତତେ ମନା କାହିଁ କଲି କହିଲୁ? ଯୋଉମାନେ ବାହା ହେଇଥାନ୍ତି ସେଇମାନେ ସାବିତ୍ରୀ ବ୍ରତ କରନ୍ତି। ମୁଁ କଣ ତତେ ବାହା ହେଇଛି ଯେ ମୁଁ ସାବିତ୍ରୀ ବ୍ରତ କରିବି? ମୁଁ ଯେବେ ବାହା ହେବି ସେବେ ମୁଁ ମୋ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବି। ଆଉ ତୁ କାହିଁ ମତେ କହୁଛୁ ସାବିତ୍ରୀ ବ୍ରତ କରିବି, ମୁଁ ବେକାରଟାରେ ଉପାସ ରହିକି ମୋ ନାଡ଼ ଖୁଣ୍ଟିକୁ ଶୁଖେଇବି? ଜାଣିପାରୁନୁ, ମୁଁ ସେଇଥିପାଇଁ ତତେ କହିଲି ନା। ଆଉ ତୋର ମୋର ଭଲ ସାଙ୍ଗ ଅଛନ୍ତି, ତୁ ସାଙ୍ଗ ହେଇକି ରହ ମୋ ସାଥିରେ, ଇଆଡ଼ୁ ସିଆଡ଼ୁ କଥା କହନା। ତମେ ଖାଲି ସେଇ ଖାଲି ସାଙ୍ଗ ଦେଖିଥାଅ, ମୁଁ ମନେ ମନେ ଭଲ ପାଉଛି, ମୋ ଭଲ ପାଇବାକୁ କେବେ କିନ୍ତୁ ବୁଝିପାରିବନି। କହିଲ କଣ ନା ସାଙ୍ଗ ଦେଖ ତରିକା। ଆରେ ଝିଙ୍କ, କ'ଣ କହିଲୁ କି? ନାଇଁ ମା, ମୁଁ କିଛି କହୁନି। ତମେ ନ କର ସାବିତ୍ରୀ ବ୍ରତ, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିଦେବି, ମୁଁ ଉପାସ ରହିବି। ମୋ ସୁକୁଟି ଖାଲି ମୋର ମୋର ହେଇକି ରହିବେ। ଏ କ'ଣ ମୋ ପୁଅ, ନ ପୂଜା ଦିନେ ନହେଲେ ନାଇଁ ଯାହାରି, ଏଠି ମୋ ଦୋକାନ ଆଗରେ ଭିଡ଼ କରନା, ବାକି ଲୋକ ଆସିବେ ନା ନାଇଁ? ହେଁ, ଏଇଠି ଆସିକି ଖାଲି ଠିଆ ହେଇକି ଖୁଣ୍ଟଟା ଭଳିଆ ରହୁଛୁ। ଶଳା, ମୋ ପାଖରେ ତ ପଇସା ନାହିଁ। ମୁଁ ଯଦି ସବୁ ପଇସା ଏଇ ଫଳମୂଳରେ ସାରିଦେବି, ତା ଶାଢ଼ୀ କ'ଣ ନେଇକି ଯିବି ବା? ଚିକିମିକିଆ ଶାଢ଼ୀ ପୁଣି କହିଛି ମୋତେ ଚିକିମିକିଆ ନେଇକି ଆସିବୁ, ନହେଲେ ମୋ ତଣ୍ଟିଟାକୁ ଚିପି ଦେଇଥିବ ସେ। ନାଇଁ ଲୋ ମା, ମୁଁ ଗୋଟେ କାମ କରେ, ଏତେ ଦାମିକିଆ ଫଳ ନେବା ଅପେକ୍ଷା ଗୋଟିଏ କଦଳୀ ନେଇକି ପଳେଇଯାଏ। ହଉ ଭାଇ, ତମେ ଗୋଟେ କାମ କର, ତମର ତ ସବୁ ଚଢ଼ା ରେଟ୍ ରଖିଲ, ଆଉ ମୁଁ କ'ଣ ଫଳମୂଳ ନେବି ମୁଁ ବି ଜାଣିପାରୁନି। ଗୋଟିଏ କଦଳୀ ଦିଅ। ଗୋଟିଏ କଦଳୀ କେତେ ପଡ଼ୁଛି କହିଲ ମୋତେ ଆଗେ? ଏ କ'ଣ ରେ ପୁଅ, ତୋ ମାଇପ ତୋ ପାଇଁ ଓଷା କରୁଛି, ଏତେ ବଡ଼ ଓଷା, ତୁ ତା ପାଇଁ ଗୋଟିଏ କଦଳୀ ନେଇକି ଯିବୁ? ମାଇପ ମୋର କି ତମର? ମୁଁ ଗୋଟିଏ କଦଳୀ ନିଏ କି 10ଟା କଦଳୀ ନିଏ, ତମର ତ ଦେବା କଥା ଦେବ, ଏତେ କଥା ପଚାରୁଛ। ମୋତେ ଗୋଟିଏ କଦଳୀ ଦିଅ। ଆଉ ତମ ଗୋଟିଏ କଦଳୀ କେତେ ଟଙ୍କା ହେଲା ମୋତେ କୁହ। ହେନ୍ତି ଡର୍ଜନ ହିସାବରେ ନେଇଥିଲେ ତୋର କମ ଟଙ୍କା ପଡ଼ିଥାନ୍ତା ରେ। ତୁ ଗୋଟିକିଆ କଦଳୀ ମାଗିବୁ ତ ଗୋଟିଏ କଦଳୀ 50 ଟଙ୍କା ଆସୁଛି। ନବୁ ଯଦି ନା, ନ ନବୁ ନାଇଁ, ଯା। 50 ଟଙ୍କା କ'ଣ? 50 ଟଙ୍କା କ'ଣ କହୁଛ ମ? ହଁ, ଗୋଟିଏ କଦଳୀ ନେବି, 50 ଟଙ୍କା ଦେଇକି ନେବି। ଏ ପୁଅ, ତତେ କହିଲି ରେ, ନବୁ ଯଦି ନେ, ନ ନବୁ ନାଇଁ। ତୁ ଗଲୁ ଏଇଠୁ, ତୁ ମୋ ଦୋକାନ ଆଗରେ ବହୁତ ଭିଡ଼ କଲୁଣି। ଏ ଶଳା, ମୂଳରୁ ଯଦି ନ ନେଇକି ଯିବି, ମୋ ମାଇପଟା ଚଣ୍ଡିଟା ମୋ ଉପରେ ସିଧା ଚଢ଼ି ଯାଇଥିବ ରେ। ନା ନା, ନେଇକି ଯାଏ। ହଁ ହଁ, ହଉ ହଉ, ଦେଲ, ଦିଅ ଦିଅ, ମୋ 50 ଟଙ୍କା ନିଅ ଆଉ ଗୋଟେ କଦଳୀ ଦିଅ, ମୁଁ ନେଇକି ଯାଏ। ଅନେଇଲ, ଏଇଭଳିଆ ଯଦି ସବୁ ବର୍ଷ ସାବିତ୍ରୀରେ ଚଢ଼ା ରେଟ୍ ରଖିବ ଫଳମୂଳକୁ, କେହି ତମ ଦୋକାନକୁ ଆସିବେନି, ବୁଝିଲ?
ଏ ପୁଅ, ତୁ ଗୋଟିଏ କଦଳୀ ନେଇକି ଗଲୁରେ, ତୁ ମୋ ଦୋକାନକୁ ବହୁତ ଭିଡ଼ କଲୁଣି। ଖାଲି ରାଉ ରାଉ ହଉଛୁ ଏଇଠି ଠିଆ ହେଇକି। ଫଳମୂଳ ନେବାର ନାଁ ଗନ୍ଧ ନାହିଁ, ଏଇଠି ଖାଲି ରାଉ ରାଉ ହଉଛୁ। କ'ଣ ମୋ ରାଉ ରାଉ ହଉଛି? ହଁ, କ'ଣ ରାଉ ରାଉ ହଉଛି? ତମ ଗୋଟିଏ କଦଳୀ ମାଗିଲି, କଦଳୀ ଦେବା ଲୋକ ତମେ ଏତେ କଥା କହୁଛ ମୋତେ। ହଁ, ଦରକାର ନାହିଁ, ତମ କଦଳୀ ତମ ପାଖରେ ରଖ, ମୁଁ ଆଗ ଦୋକାନ ଦେଖିକି ନେଇଯିବି। ହଁ, ଗୋଟେ କଦଳୀ ଦେବ ବୋଲି କେତେ କଥା କହୁଛି ମୋତେ। ଇଏ ଶୁଭୁଛି? କୁଆଡ଼େ ଗଲ ବା? ଆରେ ଆସୁନ, ତମ ପାଇଁ ଶାଢ଼ୀ ଆଉ ଫଳ ନେଇକି ଆଇଛି। କାହିଁକି ଚିଲଉଛ ବା ଏତେ? ଦେଖୁନ, ତମ ପାଇଁ ଶାଢ଼ୀ ଆଉ ଫଳ ନେଇକି ଆଇଛି। ଫଳ ଆଉ ଶାଢ଼ୀ ନେଇକି ଆଇଛ? ଦେଖି ଦେଖି, କେମିତିକା ଶାଢ଼ୀ ଆଣିଛ? ହେଲେ ଇଏ କ'ଣ? ମୁଁ ତମକୁ କହିଥିଲି ଚିକିମିକିଆ ଶାଢ଼ୀ ଆଣିବା ପାଇଁ। ଇଏ ସିନ୍ଥେଟିକ୍ ଶାଢ଼ୀକୁ ଧରିକି କ'ଣ ଦୌଡ଼ିଛ ମ? ସେ କ'ଣ ଦେଖାଯାଉଛି ବା? ହାଁ, ନେଇକି ପଳେଇ ଆଇଛ। ଏଇ ତ ଚିକିମିକିଆ ଶାଢ଼ୀ, ଆଉ କି ଶାଢ଼ୀ ଆଣିଥାନ୍ତି ବା? ତମେ ତ ବୁଢ଼ା ହେଲଣି, ଆଜି ପର୍ଯ୍ୟନ୍ତ ଚିକିମିକିଆ ଶାଢ଼ୀ କ'ଣ ଜାଣିପାରିଲନି। ଛାଡ଼, ତମକୁ କହିବା ଯା ନ କହିବା ଯା, ନିଜେ ଚାଲିଯିବ ପଛେ ମାର୍କେଟରେ ଯାଇକି ନେଇକି ଆସିବ, ତମକୁ ଜମା କହିବା କଥା ନୁହଁ। ଯାହା ତ ଆଣିଛ, ସାବିତ୍ରୀ ବ୍ରତଟା ଅଛି, ଚଳେଇ ଦେବା କଥା। ଆଉ କ'ଣ କରିବି? ହଉ ଛାଡ଼। ଆଉ ଏ ଫଳ, ଏ ଫଳ କହୁଥିଲ, ଫଳ କାଇଆ? ଏ କଦଳୀ ଚାରି ପାଞ୍ଚଟା କ'ଣ ଥୋଇଛ, ଫଳ କାଇଁ? ଫଳ, ଅଙ୍ଗୁରୁ, ନାସପତି ଆଉ ସେ ଯୋଉ କ'ଣ ଆମ୍ବ ଆଉ ସପୁରୀ, ଇଏ କାଇଆ? ଏସବୁ କାଇଁ? ଆଁ, ଏସବୁ କାଇଁ? ମୋତେ ତ ଗୋଟେ ବି ଦେଖାଉନି। ଆସିକି ତ ସିଂହାସନ ଉପରେ ବସି ପଡ଼ିଛ ରଜା ଛୁଆ ଭଳିଆ। ଆଁ, ଆଉ ଫଳ କାଇଆ? ଏ ଖାଲି ସିନ୍ଥେଟିକ୍ ଗୋଟେ ଶାଢ଼ୀ ଖଣ୍ଡେ ଧରିକି ଦୌଡ଼ିଛ, ଆଉ କଦଳୀ ଚାରି ପାଞ୍ଚଟା, ଫଳ କାଇଁ? ଫଳ ଆଣିବାକୁ ଯାଇଥିଲ, ଏଡ଼େ ବଡ଼ ପାଟିରେ ଚିଲେଇକି କହିଲ ଫଳ ନେଇକି ଆଇଛି, ଫଳ କାଇଆ? ଫଳ ବା ପ୍ରବଳ ଚଢ଼ା ରେଟ୍ରେ ବିକୁଛନ୍ତି। ହାଁ, ଫଳ ଗୁଡ଼ାକୁ, ଫଳ କଦଳୀ ଯାହା ପଚାରିଲ 100 200ରୁ କମ୍ ନୁହଁ। ଆଉ ମୁଁ ଫଳ ଯଦି ସବୁ ନେଇ ଆସିଥାନ୍ତି, ତମ ଶାଢ଼ୀ କେମିତି ଆଣିଥାନ୍ତି ବା? ମୋ ପାଖରେ ପଇସା ଯେତିକି ଥିଲା ମୁଁ ସେତିକି ଆଣିଲି ନା। ଆଉ ଗୋଟେ ଜାଗାରେ ପଚାରିଲା ବେଳକୁ ଗୋଟିଏ କଦଳୀକୁ କହୁଛି 50 ଟଙ୍କା। ମୁଁ ଆଣିଲିନି, ମୁଁ ଆଉ ଗୋଟେ ଜାଗାରେ ନେଇକି ଆଇଲି, ସେ ବି ଟିକେ ସଢ଼ି ଯାଇଛି କଦଳୀଟା। ସେ କଦଳୀ ନେଇକି ଆସିଛି ଆରି ପାଞ୍ଚ ଛଅଟା ଖଣ୍ଡେ। ସେଇଥିରେ ପୂଜା କରିଦିଅ ମ। ପୂଜା ତ କରିବ, ମୁଁ ତ ପୂଜା ପାଇବା କଥା ପୂଜା ପାଇବି। ପୂଜା କରୁନ ସେଇ କଦଳୀରେ ଆଉ ଶାଢ଼ୀରେ। ଏତେ ପଇସା ମୋ ପାଖରେ ନାହିଁ। ଓ ହେଇ ହାଇଲେ ମୋ ଫୁଟା କପାଳ, ମୁଁ କୋଉ ଦିନ କାଳ ଦେଖି ୟାକୁ ବାହା ହେଇଥିଲି। ଆଉ ଗୋଟେ କଦଳୀ ଆଣିଯିବି, ପଚା କଦଳୀ ଧରିକି ଆଇଛି। ହେଁ, ମୁଁ ସାବିତ୍ରୀ ବ୍ରତ କରିବି, ତମ ପାଇଁ ଗୋଟେ ଲମ୍ବା ଆୟୁଷ ଗୋଟେ ପୂଜା କରିବି, ଦେଖିଲା ବେଳକୁ ତମ ପାଇଁ ପଚା କଦଳୀ, ଏଇ ସିନ୍ଥେଟିକ୍ ଶାଢ଼ୀ ଏଇଆକୁ ଧରିକି ନେଇକି ଆଇଛ ନା? ହେଁ, ତ ପ୍ରବଳ ଦୋଷ ଯାହାକୁ କୁହନ୍ତି। ଆଉ ଛେ, ହଁ, ଏତେ ରାଗନି ମ। ବର୍ଷକୁ ଥରେ ଆଉଛି ସାବିତ୍ରୀ ବ୍ରତ। ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ ଚଳେଇଲି ନା। ଆଉ ଆର ବର୍ଷ ଦେଖିବା, ଆର ବର୍ଷ ଭଲ କଦଳୀ ଫଳ ସବୁ ନେଇକି ଆସିବି, ଆଉ ଭଲ ଶାଢ଼ୀଟେ ବି ନେଇକି ଆସିବି ଚିକିମିକିଆ। ଏଇଥର ଟିକେ ଚଳେଇ ଦିଅ, ମୋ ସୁଲୋଚନା ଭଳି କିଏ ହବ ଲୋ, ଚଳେଇ ଦିଅ ଟିକେ। ତମେ ତ ପୁଣି ମୋତେ ଦିନ ରାତି ପାଇଲା ବେଳକୁ ବକୁଛ, ମୁଁ ପୁଣି ଚଳଉଛି ନା ନାଇଁ? ଆଉ ତମେ ଟିକେ ଶାଢ଼ୀରେ ଆଉ କଦଳୀରେ ଯଦି ଚଳେଇବନି ହବ କେମିତି ବା? ଗୋଟିଏ ଦିନ କୋଉ ପୂଜା କରିବ, ସେଇଥିରେ ମୋତେ ଟିକେ ତେଲେଇ ମେଲେଇ କଥା ହବ। ଆଉ ସବୁଦିନ ତ ମୋତେ ଖାଲି ବକୁଛ, ଶୋଧୁଛ ସବୁବେଳେ। ଆଉ କହିଲା ବେଳକୁ ଟିକେ ଦିନ ଅଧେ ଚଳେଇ ଦଉନ ଟିକେ, ଏମିତି ହଉଛ। ଆଉ କହୁଛ ବୋଲିକା ମୁଁ ଚଳେଇଦେବି ଏଇଥରକ। ଆରଥରକ ଯଦି ଭଲ କଦଳୀ ଫଳମୂଳ ନ ନେଇକି ଆସିବ ଆଉ ଭଲ ଶାଢ଼ୀ ଯଦି ଚିକିମିକିଆ ନ ନେଇକି ଆସିବ, ଦେଖିବ ପୁଣି ମନ ଖରାପ କରିଦେଲ। ଛାଡ଼, ଗୋଟିଏ ଦିନରେ ତ ପୂଜା କରିବା କଥା। ଆଉ ସେ ହଉ ପଛକେ, କଦଳୀ ସବୁ ଗୁଡ଼ାକ କ'ଣ ପଚା ନା କ'ଣ? ଗୋଟେ ଦୁଇଟା ଭଲ ଥିବ ବୋଧେ। ହଁ, ବ୍ୟସ୍ତ ହୁଅନି ମା, ତାରି ଭିତରେ ବାଛି ବୁଛିକି ଆମେ ଖାଇଦେବା ନା। ପଚା ପଚା ଗୁଡ଼ାକୁ ସାଇଡ଼୍ କରିଦେବା, ଭଲ ଗୁଡ଼ାକୁ କାଢ଼ିକି ଖାଇଦେବା। ଏଇ ଗୋଟେ କଥା। କ'ଣ କହିଲ? ଉପାସ ମୁଁ କରିବି, ତମେ କଦଳୀ ଖାଇବ? ଏଇଟି ଚିହ୍ନିଛ ମତେ? ଜାଣିପାରୁନ ବୋଧେ।